ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲ୍ SRS ସୋମେନ୍ଦ୍ରସନକୁ। ତ ଆଜି ହେଲା ସଣ୍ଡେ। ଆଜି ଆମେ ସକାଳୁ ସକାଳୁ ଦହିବରା ଫହିବରା ଖାଇ ପିଇକି ଆଉ ଶୋଇ, ଘର କାମ ଟିକେ ଥିଲା, ତାକୁ ଶେଷ କରିଦେଲୁ। ଶେଷ କରିକି ଏଇନା ବାହାରୁଛୁ। 4ଟା ବାଜିଗଲାଣି ସେମିତି। 4ଟା ଆମେ ବାହାରୁଛୁ, ଟିକେ ବୁଲିବାକୁ ଯିବୁ ବୈଦ୍ୟେଶ୍ୱର ଆଡ଼େ। ତ ସେଠି ଟିକେ ବୁଲିବାକୁ ଯାଇକି ଆସିବୁ। ତାପରେ 7ଟା 8ଟା ଭିତରେ ଆମର ପ୍ଲାନ୍ ଅଛି, ବୁଲିକି ଯାଇକି ଆସିବୁ। ତ ଦେଖିବା ଆଜି କ'ଣ ହେଉଛି। ଏଇନା ଯଦି ବି ବୈଦ୍ୟେଶ୍ୱର ଖୋଲାଯିବ, ତାହେଲେ ଆମେ ସେଇଠିକି ଯିବୁ, ନହେଲେ ଆଉ ଗୋଟେ କେଉଁଠିକି ଯିବାକୁ ପଡ଼ିବ। ଆଉ ତ ଆପଣ ଏଇ ଭିଡ଼ିଓରେ ଥାଆନ୍ତୁ। ଆଜି ଆମେ କୁଆଡ଼େ କୁଆଡ଼େ ଯାଉଛୁ ସବୁ ମୁଁ ଦେଖେଇବି ଆପଣଙ୍କୁ। ତ ଆପଣ ଏ ଭିଡ଼ିଓରେ ହିଁ ଥାଆନ୍ତୁ। ଏଇଠି 3 ବର୍ଷ ହେଲାଣି କାମ ଚାଲିଛି, ଏତିକି ପର୍ଯ୍ୟନ୍ତ ଏତିକି ହେଇଛି। ଏ ଦେଖନ୍ତୁ, କିନ୍ତୁ ଆମ କଟକରେ ସେଇଠି ଗୋଟେ ବ୍ରିଜ୍ ହେବାର ଥିଲା, ସେ କେତେ ଜଲ୍ଦି ହେଇଗଲାଣି। କିନ୍ତୁ ଏଇଠି ଏକ ହେଇଗଲାଣି। ଏଇନା OTM colony ପାଖରେ ହେଇଗଲୁଣୁ। ତ ଏଇ ବାଟ ଦେଇକି ଆମେ ବୈଦ୍ୟେଶ୍ୱର ଆଉ ବିରାଟ ଗାଦି ଏଇ ବାଟେ ଯିବୁ। ଆମର ଏଇ ଦୁଇଟା ଯାକ ପ୍ଲାନ୍ ଅଛି, ଦେଖିବା ଗୋଟେ ହେଉଛି କି ଦୁଇଟା ହେଉଛି। ତ ଆଗକୁ ଆମର ARC ଅଛି, ଆଭିଏସନ୍ ରିସର୍ଚ୍ଚ ସେଣ୍ଟର। ତ ଆମେ ଏଇନା ସେଇଆଡ଼େ ଯାଉଛୁ। ଆମେ ଆସିକି ପହଞ୍ଚିଗଲୁଣୁ ବିରାଟ ଗାଦିରେ। ତ ଚାଲନ୍ତୁ ଆମେ ଭିତରକୁ ଯିବା। ପୁରା ଏଇନା ବିରାଟ ଗାଦି ପାଖରେ ହିଁ ଠିଆ ହେଇଛୁ। ଆପଣ ଦେଖିଥିବେ DS ବାବା ଓଡ଼ିଆ ବ୍ଲଗରେ, ହେଇ ଯେଉଁ ଅଙ୍କଲ କହୁଥିଲେ, ବିଜୁ ଅଙ୍କଲ, ସିଏ ଏଇଠି ଠିଆ ହେଇଛନ୍ତି।
ସୋ ଫ୍ରେଣ୍ଡସ୍, ଆମେ ଫାଇନାଲି ଆସି ଆମର ଯେଉଁ ବିରାଟ ଗାଦିରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ଯିବା ବିରାଟ ଗାଦି ଭିତରେ, ଦେଖିବା କ'ଣ କେତେ କାରୁକାର୍ଯ୍ୟ ହେଇଛି, ପୁରୁଣା କାରୁକାର୍ଯ୍ୟ, ଯେଉଁଟାକି ମତ୍ସ୍ୟ ଦେଶ ରାଜାଙ୍କର, ରାଜା ବିରାଟଙ୍କର ଗାଦି ଏଇଟା। ଆଉ ଏଇଠୁ ଏଇ ଗାଦି ପାଖରୁ 4 କିଲୋମିଟର ଦୂରରେ ବିରାଟ ରାଜାଙ୍କର ଝିଅ ଯିଏ ଉତ୍ତରାବଳୀ ଥିଲେ, ତାଙ୍କର ନାମରେ ନିର୍ମିତ ହୋଇଥିବା ଗୋଟିଏ ମନ୍ଦିର ଉତ୍ତରେଶ୍ୱର, ଯେଉଁଟାକି ଆଗ୍ରାହାଟ ମୌଜାରେ ଯାଉଛି, ଚୌଦ୍ୱାର ଆଗ୍ରାହାଟ ମୌଜା। ତେଣୁ ଆଉ ଡେରି ନକରି ଆସନ୍ତୁ ଯିବା, ଆମେ ଦେଖିବା ଆମର ବିରାଟ ଗାଦିଙ୍କର, ବିରାଟ ରାଜାଙ୍କର ଗାଦିଟା। ମ୍ୟୁଜିକ୍ ଖାଲି।
ହଁ, ସେ ମ୍ୟୁଜିକ୍। ଦେଖନ୍ତୁ କେମିତି ଡହରା ଲୋକଟା ଗାଡ଼ି ଚକା ଅଛି। ଆବେ ହେଇବେ ଡହରା, ଗାଡ଼ି ଚକା ଫିଟି ନା।
ଏଇଟା ରହିବ କ'ଣ କହିଲ, ମ୍ୟୁଜିକ୍ ରହିବ, ଆମେ କରିବା।
Star falls into the sky. The summer was alive, going to the end of time. I can see the
show friends, ବର୍ତ୍ତମାନ ଆମେ ଠିଆ ହେଇଛୁ ଆମର ଡୋର୍ ନମ୍ବର 1, ଯେଉଁଟାକି Housing and Urban Development Department of Government of Odisha ଅଣ୍ଡରକୁ ଯାଇଛି ଏ ବିରାଟ ଗାଦିଟି, ଯେଉଁଟାକି ଓଡ଼ିଶା ସରକାର ତା'ର ରକ୍ଷଣାବେକ୍ଷଣ କରୁଛନ୍ତି। ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି, ସୁନ୍ଦର ପରିବେଶଟି। ବର୍ତ୍ତମାନ ଆପଣ ଆସିଲେ ମନରେ ନିଶ୍ଚିତ ଭାବେ ଏଠି ଶାନ୍ତି ପାଇବେ। ପାଖରେ ଆମର ଦକ୍ଷିଣ କାଳୀ ମନ୍ଦିର ମଧ୍ୟ ଅଛି, ଯେଉଁଠି ଏ ବିରାଟ ରାଜାଙ୍କର ଅଧିଷ୍ଠାତ୍ରୀ ଦେବୀ ଦକ୍ଷିଣ କାଳୀ ପୂଜା ପାଉଛନ୍ତି। ତେଣୁ ଆମେ ଆଉ ଟିକେ ପରେ ସେଠିକି ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି।
When star falls into the sky, the summer was alive, going to the end of time. I can see the daylight, eyes were perfect. Is it really
ଆମେ ଏଇନା ବିରାଟ ଗାଦି ପାଖରେ ଥିବା ମନ୍ଦିରକୁ ଯାଉଛୁ। ସେଇଠିକାର ବାବାଙ୍କ ଠାରୁ ଆମେ ପଚାରିକି ବୁଝିବା କିଛି ବିରାଟ ଗାଦି ବିଷୟରେ। ତ ଏଇଠି କ'ଣ କେତେ ଜଣ ଲୋକ ତ କହୁଛନ୍ତି କ'ଣ ଦିନେ ଏଇଠି ଖୋଳାଖୋଳି କାମ ଚାଲିଥିଲା, ସେତେବେଳେ ଧୂଆଁ ବାହାରିଲା। ଆଉ କେତେ ଜଣ କହୁଛନ୍ତି ଗୋଟେ କେଉଁଠି ଜାଗା ଅଛି, ସେଇଠି କାନ ଦେଲେ ସନ୍ଧ୍ୟାବେଳେ ଝଞ୍ଜଣ କୀର୍ତ୍ତନର ଆବାଜଟା ଆସେ। ଚାଲନ୍ତୁ, ଆମେ ଏଇନା ସବୁ ବୁଝିକି ପଚାରିକି ବୁଝିଦେବା। ତ ଏଇପଟଟା ହେଲା କାଳୀ ମନ୍ଦିରଟା, ଏଇଠି ଏଇ କାମ ହେଉଛି। ଏଇଟା କାଳୀ ମନ୍ଦିରଟା। ତ ଆମେ ଏଇଠି ରହିଛୁ, ଏଇ ମନ୍ଦିରରେ ପଚରା ଉଚୁରି କରିଦେବୁ। ତ ଆମେ ଏଇ ସେ ମନ୍ଦିରରେ ପହଞ୍ଚି ଗଲୁଣୁ। ଆମେ ଏଇନା ଏଇ ମନ୍ଦିର ଭିତରକୁ ପଳେଇ ଆଇଲୁଣୁ। ଏଇ ମନ୍ଦିରର ନାଁ ହେଲା ବୁଦ୍ଧେଶ୍ୱର ମନ୍ଦିର। ଆମେ ଏଇନା ଇଆଡ଼େ ପଳେଇ ଆଇଛୁ। ଏଇଠି ଜଣେ ବାବା ଅଛନ୍ତି, ତାଙ୍କଠାରୁ ପଚାରିବୁ। ଆମେ ଜଲ୍ଦି ଆସୁ, କାହିଁକିନା ସେ ଯଦି ପଳେଇବେ ତାହେଲେ ଆଉ ପଚାରି ହେବନି।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଛୁ ବିରାଟ ଗାଦି ନିକଟରେ ଥିବା ବୁଦ୍ଧେଶ୍ୱର ଶିବ ମନ୍ଦିରରେ, ଯେଉଁଠି ବର୍ତ୍ତମାନ ଆମେ ଯିଏ ଅଛନ୍ତି ମଠାଧୀଶ ବାବାଜୀ ଅଛନ୍ତି, ତାଙ୍କ ସହିତ କଥା ହେଲୁ। ସେ କହିଲେ କି ମଠର ମହନ୍ତ ଯିଏ ସେ ନାହାନ୍ତି ବର୍ତ୍ତମାନ। ତେଣୁ ଆମ ବାବା ଯିଏ ଅଛନ୍ତି ସେ କିଛି ବାଇଟ୍ ଦେଇପାରିବେ ନାହିଁ, କାରଣ ଯିଏ 1980 85ରୁ ଏ ଗାଦିକୁ ଉଦ୍ଧାର କରିଛନ୍ତି ତୋଫାନ ବାବା ଯିଏ, ସିଏ ବର୍ତ୍ତମାନ ଆମ ପାଖରେ ଅନୁପସ୍ଥିତ ଅଛନ୍ତି। ତେଣୁ ନେକ୍ସଟ ଭିଜୁଆଲରେ, ନେକ୍ସଟ ଭିଡ଼ିଓରେ ଆମେ ଆସିବୁ।
ଆପଣଙ୍କ ସହିତ ସେମିତି କଥା ହେବା, ବାବାଙ୍କ ସହିତ କଥା ହେବା। ତେଣୁ ବାବା, ମୋର ଗୋଟିଏ ଛୋଟିଆ ପ୍ରଶ୍ନ, ଖାଲି ଗୋଟିଏ ଉତ୍ତର ଦେବେ। ଏ ମନ୍ଦିରରେ ବା ଏ ମଠରେ ସବୁଠାରୁ ବଡ଼ ପର୍ବ କ'ଣ?
ଆମର ହେଉଛି କାର୍ତ୍ତିକ ପୂର୍ଣ୍ଣିମା।
କାର୍ତ୍ତିକ ପୂର୍ଣ୍ଣିମାରେ ସବୁ ହଁ ହଁ
ଜାଗର ହେଲା ବଡ଼ ପର୍ବ। ତାପରେ ଓଷା, ବଡ଼ ଓଷା ହୁଏ, ସଂକ୍ରାନ୍ତି ପୂର୍ଣ୍ଣିମା।
ଯେମିତି ଠାକୁରଙ୍କର ନୀତିକାନ୍ତି ହବା କଥା।
ଜନ୍ମାଷ୍ଟମୀ ହୁଏ। ଚାଲିଛି 12 ମାସ 13 ବାର ପର୍ବ।
ତାହେଲେ ଠିକ୍ ଅଛି ଦର୍ଶକ ବନ୍ଧୁ, ଆମେ
ଭିକ୍ଷା କରି ଚାଲେ ସବୁ ଆଉ।
ଯେଉଁ ଭକ୍ତମାନେ ଆସନ୍ତି, ଯିଏ ଯାହା ଦିଅନ୍ତି ସେଇଥିରେ।
ସେଇଥିରେ ଚାଲେ ଆଉ।
ଆଚ୍ଛା, ଆଉ କ'ଣ ମନ୍ଦିରର ଏକ୍ସଟ୍ରା ଇନକମ୍ କ'ଣ ଅଛି?
କିଛି ନାହିଁ, ଆମେ ନିଜେ ଖର୍ଚ୍ଚ, ବିନା ଦରମା ଖର୍ଚ୍ଚ, ଭିକ୍ଷା କରିବୁ, ଆଣିବୁ, ନେବୁ। ଆଉ ବ୍ରାହ୍ମଣ ବୈଷ୍ଣବ ତାଙ୍କୁ ଦରମା ଦରକାର। ଆଉ ଆୟ ନାହିଁ ବୋଲି ତାକୁ ଇଏ କରି ଚାରିଆଡ଼େ ମଠ ବାଡ଼ି ହେଇଗଲାଣି।
ଆପଣ ଏ କେବେଠୁ ଏ ମଠରେ ଅବସ୍ଥିତ ଅଛନ୍ତି?
ମୁଁ 95ରେ ଆଇଲିଣି।
1995ରୁ ଆସିଲେଣି। 1999 ମହାବାତ୍ୟା ଆପଣ ବି ଏଇଠି ଦେଖିଥିବେ।
ଏଇଠି ତା ଭିତରେ ଥିଲି।
ଏଇ ଯୋଉ ଗଛ ବୃଛ ଅଛି।
ସବୁ ଭାଙ୍ଗି ଯାଇଥିଲା। ଏଗୁଡ଼ା ଏବେ ହେଲା ବି, ଏଗୁଡ଼ା ଟାଇଲ୍ ଫାଇଲ୍ ଏବେ ହେଇଛି।
ଏଇ ଟାଇଲ୍ ଫାଇଲ୍ ସବୁ ଏବେ ହେଇଛି।
ବାବା ବାବା ଯେତେବେଳେ ଆସିଲେ ଗମ୍ଭୀରା ଥିଲା। ଏଟା ଟାଇଲ୍ ଘର ଥିଲା। ସେଠି ଯଜ୍ଞ ଫଜ୍ଞ କରିକିରି ଏଗୁଡ଼ା ସବୁ ଉଦ୍ଧାର କରିଥିଲେ। ବଡ଼ ବଡ଼ ଯଜ୍ଞ 5 4 ଏମିତି ଚାଲିଛି। ସେ ସବୁ କହିଦେବି। ଏଇ ଗାଦି ଖୋଳା ହେଲା, ପୋଖରୀ ଖୋଳା ହେଲା, ପାଇଥିଲେ ଅଷ୍ଟଧାତୁ ମୂର୍ତ୍ତି ଦେଇଥିଲେ ଭାରତ ସରକାରଙ୍କୁ।
ଅଷ୍ଟଧାତୁର ମୂର୍ତ୍ତି କି ମୂର୍ତ୍ତି? କୋଉ ମୂର୍ତ୍ତି? କୋଉ ଠାକୁର?
ଦୁର୍ଗା ମୂର୍ତ୍ତି।
ଦୁର୍ଗାଙ୍କର। କେତେ ବଡ଼ ମୂର୍ତ୍ତି?
କେତେ ବଡ଼।
ସେଟା ଆପଣ ଓଡ଼ିଶା ସରକାରଙ୍କୁ ହସ୍ତାନ୍ତର ଭାରତ ସରକାରଙ୍କୁ ହସ୍ତାନ୍ତର କରିଦେଇଥିଲେ।
ନା, ଭାରତ ସରକାରଙ୍କୁ। ସେଟା ଆଉ ଦେଇଥିଲା। ତାପରେ ଯଦି ଖୋଳା ହେଲା ପୋଖରୀ, ଜନ୍ମ ଯାକ ପୋଥି ପାଇଥିଲେ, ତାଙ୍କୁ ଦିଆହେଇଥିଲା।
ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ
ସବୁ ଦିଆ, ଗଭର୍ଣ୍ଣମେଣ୍ଟ ଦିଆହେଇଛି। ଏଟା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ଭାରତ ସରକାର, ଓଡ଼ିଶାର କିଛି କରିପାରିବେନି।
ଭାରତ ସରକାରଙ୍କର କିଛି ଅନୁଦାନ ନାହିଁ ଏ ମଠ ପ୍ରତି?
ସେ ଆସ୍ତେ ଆସ୍ତେ ଆସିବ, ଜାଣିନାହାନ୍ତି ଆଉ ତା ଟାଇମ୍ ହେଲେ ଆସିବ ଆଉ।
ନା, ଠିକ୍ ଅଛି। ଯଦି କୌଣସି ଜିନିଷ ଏଠୁ ମିଳୁଛି, ସେଇଟା ଭାରତ ସରକାରଙ୍କୁ ଆମେ ଆପଣ ହସ୍ତାନ୍ତର କରୁଛନ୍ତି, ତ ଭାରତ ସରକାରଙ୍କର ଅନୁଦାନ ତ କିଛି ରହିବା କଥା ନା?
ଆଜି ଗାଦି ଫାଦି ସବୁ ଖୋଲୁଥିଲେ ପାର୍କ।
ହଁ, ନାଇଁ, ଏଇଟା ତ ପାର୍କ ତ ହେଇଯାଇଛି।
ସେ ଆ ସାଙ୍ଗରେ ନା। ଆ ସାଙ୍ଗରେ।
ତ ଏ ମଠକୁ ବର୍ତ୍ତମାନ ଯେଉଁ ଓଡ଼ିଶା ସରକାରଙ୍କର 5T ଆସୁଛି, ସବୁ ଭଲ ଭଲ ମନ୍ଦିରକୁ ଡେଭଲପମେଣ୍ଟ କରାଉଛନ୍ତି। ବର୍ତ୍ତମାନ ଏଇଠି ଆମର କଟକ ଚଣ୍ଡୀ ତାଙ୍କର ଡେଭଲପମେଣ୍ଟ ହବ।
ସିଏ ଆସିନି, ଏଗୁଡ଼ା ଆସିନି, ଆମର ଆସିନି।
ଚର୍ଚ୍ଚି ବାଙ୍କିରେ ଚର୍ଚ୍ଚିକାଙ୍କର
ଆମର ଭର୍ତ୍ତୃହରି ମହାତ ଦେଇଥିଲେ, ମଶାଣିଟା ହେଇଥିଲା, ଇଏ ହେଇଥିଲା। ଆଉ ଗୋଟେ ଏମଏଲଏ ଥିଲେ, ସିଏ ଦେଇଥିଲେ, ପୋଖରୀ ଉଦ୍ଧାର ହେଇଥିଲା। ଏବେ 10 ଲକ୍ଷ ଟଙ୍କା ହେଇଥିଲା, ଆସିନି, କାମ ହବ।
ଆଚ୍ଛା, ତାହେଲେ ଏମିତି ମଠଟା ସୁରୁଖୁରୁରେ ଚାଲିଛି।
ଚାଲିଛି।
ଯାହା ହଉ ବାବା, ଆପଣଙ୍କର ଆଶୀର୍ବାଦ ଥାଉ ଆମ ଉପରେ।
ହଉ।
ଆମ ଫ୍ରେଣ୍ଡସ୍ ମାନଙ୍କୁ ଆପଣ ଆଶୀର୍ବାଦ କରନ୍ତୁ। ଫ୍ରେଣ୍ଡସ୍, ଏ ବିରାଟ ଗାଦିର ଲୋକେସନ୍ ହେଉଛି ଆପଣଙ୍କର ଏନ୍ଏଚ୍ ଠାରୁ, ନ୍ୟାସନାଲ୍ ହାଇୱେ ଠାରୁ, ମଙ୍ଗୁଳି ଛକରୁ ଜଷ୍ଟ 2 କିଲୋମିଟର ଆଗକୁ ଆସିବେ, ଯେଉଁଠି ଓଟିଏମ୍ ଛକ ପଡ଼ିବ, ସେଠୁ ରାଇଟ୍କୁ 2 କିଲୋମିଟର ଆସିବେ। ରାଇଟ୍କୁ 2 କିଲୋମିଟର ଆସିଲା ପରେ ନାଇଁ ତ ଯଦି ସେପଟେ ନ ଆସିପାରୁଛନ୍ତି, ଯଦି ଆପଣ ଡାଇରେକ୍ଟ କଳିଙ୍ଗ ଛକ, ଚୌଦ୍ୱାର ଥାନାଠୁ 200 ମିଟର ଆଗରେ କଳିଙ୍ଗ ଛକ ପଡ଼ିବ, ସେଠୁ ସିଧା ଆସିବେ 1 କିଲୋମିଟର, ଆମର ଚୌଦ୍ୱାର ସର୍କଲ ଜେଲ୍, ଯେଉଁଟା ଓଡ଼ିଶାରେ ସମସ୍ତେ ଜାଣିଛନ୍ତି ଚୌଦ୍ୱାର ସର୍କଲ ଜେଲ୍।
ଜେଲ୍ ଗେଟ୍ ପଳେଇ କଳିଙ୍ଗ ଛକ।
ସେଇ ସର୍କଲ ଜେଲ୍ରୁ ଜଷ୍ଟ 200 ମିଟର ପଛରେ ଆମର ଏଇ ବିରାଟ ଗାଦି ଆଉ ବୁଦ୍ଧେଶ୍ୱର ମନ୍ଦିର, ଯେଉଁଠି ବାବା ସ୍ୱୟଂ ଅବସ୍ଥାପିତ ହୋଇଛନ୍ତି। ତେଣୁ ଆପଣ ଆସିବାକୁ ଚାହିଁଲେ ବହୁତ ବଢ଼ିଆ ଜାଗା। ଆପଣ ଖାଲି ଥରେ ଆସିକି ବୁଲିକି ଯାଆନ୍ତୁ, ଦେଖନ୍ତୁ କେତେ ଶାନ୍ତି ମିଳିବ।
ସୋମବାର କାଲି ଆସୁନାହାନ୍ତି 10ଟା ପରେ।
ହଁ, ଏଠି ବଡ଼ କଥା ହେଉଛି ସୋମବାର ଦିନ ଭକ୍ତଙ୍କର ଗହଳି ଜୋର ହୁଏ। ତେଣୁ
ତାପରେ ବାବା ଥିବେ ନିଜେ, ତପାନ ବାବା ଥିବେ, ସେ ତାଙ୍କର କହିଦେବେ।
ମଠର ମହନ୍ତ ଅଧିକାରୀ ଯିଏ ମହନ୍ତ ଅଛନ୍ତି ମଠର, ସିଏ ବି ନିଜେ ଉପସ୍ଥିତ ରହୁଛନ୍ତି। ବର୍ତ୍ତମାନ କୌଣସି କାର୍ଯ୍ୟବଶତଃ ଅନୁପସ୍ଥିତ ଅଛନ୍ତି ଆମ ପାଖରେ। ଯାଉ, ଆମେ ତ ବି ଅଡ୍ ଟାଇମ୍ରେ ଆସି ପହଞ୍ଚିଲେ, ତେଣୁ ଆମେ ତ ଆଜ୍ଞା, ଯାହା ହଉ, ମନ୍ଦିରର ନୀତିକାନ୍ତି ସୁଚାରୁ ରୂପେ ଚାଲିଛି, ବାବା ସମ୍ପାଦନ କରୁଛନ୍ତି।
12ଟା ବେଳେ, ସେ 2:30 ବେଳେ ଗଲେ।
ତେଣୁ ଆମର SRS Soumya creation YouTube channel ତରଫରୁ ବାବାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବାବା କୋଟି କୋଟି ପ୍ରଣାମ।
ତ ଫ୍ରେଣ୍ଡସ୍, ଆମେ ବିରାଟ ଗାଦି ଯାଇଥିଲୁ, ସେଇଠୁ ଆସିକି ପହଞ୍ଚିଗଲୁ। ତ ଆଜିକାର ଭିଡ଼ିଓଟା କେମିତି ଲାଗିଲା ଆପଣ ମୋତେ କମେଣ୍ଟରେ ଜଣେଇବେ। ଆଉ ଯଦି ଆଜିକାର ଭିଡ଼ିଓଟା ଭଲ ଲାଗିଥାଏ ଆପଣମାନଙ୍କୁ, ତ ଲାଇକ୍, ସେୟାର।